Jay Jagannath friends, welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଜୁନ୍ 30 ତାରିଖ ଆଉ ରବିବାର। ବର୍ତ୍ତମାନ ଟାଇମ୍ ହେଲାଣି 7ଟା ହେଲାଣି। ଆଜି ସକାଳୁ ସମସ୍ତେ ଉଠିଲୁ, ସମସ୍ତେ ଗେଲୁ, ମୁଁ, ହଜବେଣ୍ଡ ସବୁ ଉଠିକି ଗାଧୁଆ ପାଧୁଆ ସାରିକି ମୋର ପୂଜା କାମ ସରିଲା। ବର୍ତ୍ତମାନ ଜଳଖିଆ ବନେଇକି ଖାଇବା ପାଇଁ ବସିଛୁ। ତ ଜଳଖିଆରେ ଆଜି ଯେଉଁ ବନେଇଛି ଯେଉଁ ଜଳଖିଆଟା, ତ ସେଇଟା ଯଦି ଆଜି ଟେଷ୍ଟ ଲାଗିଲା, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ଏଇଟା ସେୟାର କରିବି। ତ ପୋଟଳ ଆଳୁ ଭଜାକୁ ପରଟା, ରୁଟି ବନେଇକି ଖାଇଲୁ। ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଲୁ ହସ୍ପିଟାଲକୁ ଯିବା ପାଇଁ। ହସ୍ପିଟାଲ ଏଇଥିପାଇଁ ଯାଉଛୁ, ଗେଲୁର ଆଉ ମୋର କିଛି ଟେଷ୍ଟ କରିବାର ଅଛି। ତ ସେଥିପାଇଁ ସେ ଟେଷ୍ଟ କରିବା ଲାଗି ଆମେ ହସ୍ପିଟାଲକୁ ଯାଉଛୁ। ତ ହଜବେଣ୍ଡ ଗେଲୁ ବାହାରିକି ସେ ବାଇକ୍ ବାହାର କରିକି ବାହାରେ ଅପେକ୍ଷା କଲେଣି ଆଉ ବାରମ୍ବାର ହର୍ନ ମାରୁଛନ୍ତି ହଜବେଣ୍ଡ। ମୋର ଟିକେ ଲେଟ୍ ହେଇଗଲା, ସେଥିପାଇଁ ମୁଁ ରେଡ଼ି ହେଇକି ବାହାରିଲା ବେଳକୁ ଲେଟ୍ ହେଇଗଲା। ଆପଣଙ୍କୁ ମୋର ଶାଢ଼ୀ କେମିତି ଲାଗୁଛି? ତ ଆମେ ବର୍ତ୍ତମାନ ଆସିଥିଲୁ, ଅଧା ବାଟ ହେଇଛୁ, ଜଷ୍ଟ 5 କିଲୋମିଟର ଆସିଥିଲୁ। ବାଟରେ ଦେଖିଦେଲା ଗେଲୁ ଆଖୁ ରସକୁ, ଆମେ କ୍ରସ୍ କରି ପଳେଇ ଆସିଲୁ। ତ ମୁଁ ଆଖୁ ରସ ପିଇବା ପାଇଁ ବୋଲି ଜିଦ୍ କଲା ଆଉ କଣ୍ଡିସନ୍ ବି ରଖିଲା, ଯଦି ମୋତେ ଆଖୁ ରସ ବି ନ ଦେବ ତାହେଲେ କୋଲ୍ଡ ଡ୍ରିଙ୍କସ୍ ପିଇବି। ତ ସେଥିପାଇଁ ମୁଁ କହିଲି ହଜବେଣ୍ଡକୁ, ଚାଲ, କୋଲ୍ଡ ଡ୍ରିଙ୍କସ୍ କାହିଁକି ଦେବା, ଆଖୁ ରସ ହିଁ ପିଆଇଦେବା। ସେଥିପାଇଁ ପୁଣି ରିଟର୍ନ ହେଇକି ଆସିଲୁ, ଆଖୁ ରସ ପିଇଲୁ। ଗେଲୁ ଆଉ ମୁଁ ଦୁଇ ଜଣ ପିଇଲୁ। ତ ଗେଲୁ ଯେତେବେଳେ ପିଉଥିଲା, ତାର ମନ ବହୁତ ଖୁସି ଥିଲା, ଯେହେତୁ ତାର ଡିମାଣ୍ଡ ପୂରଣ ହେଇଗଲା ନା, ସେଥିପାଇଁ। ତ ଆଖୁ ରସ ପିଇଲୁ, ଶାନ୍ତି ଲାଗିଲା। ପୁଣି ଗେଲୁର ମନ ତ ବହୁତ ଖୁସି, ଆପଣ ଦେଖିପାରୁଥିବେ, ସେ ପୁରାପୁରି ଖୁସି ହେଇଯାଇଛି। ତ ପୁଣି ଥରେ ଆଉଥରେ ଆମେ ଆମର ଯାତ୍ରା ଆଗେଇଲୁ, ଯାତ୍ରାରେ ଆମେ ଆଗେଇଲୁ। ତ ପାଗ ବି ଆଜି ଠିକ୍ ଥିଲା, ବେଶୀ ଖରା ନଥିଲା, ବହୁତ ବଢ଼ିଆ ପାଗ ଥିଲା। ନହେଲେ ତ ଗେଲୁ ବିରକ୍ତ ହେଇଥାନ୍ତା। ତାପରେ ଯେତେବେଳେ ଆମେ ଆସିଲୁ କ୍ଲିନିକକୁ, ବହୁତ ଲୋକମାନେ ଏତେ ଗହଳି ଥିଲେ। ଆମର ଟିକେଟ୍ କାଉଣ୍ଟରରେ ଆମେ ଯେତେବେଳେ ଯାଇ ବୁଝିଲୁ, 2ଟା 3ଟା ହେଇଯାଇଥାନ୍ତା ଆମେ ଯଦି ସେଠି ରହିଥାନ୍ତୁ। ତ ଭାଇ କହିଲା ଯେ ନାଇଁ, ଏଇଠି ନାଇଁ, ଆଉ ଗୋଟେ କ୍ଲିନିକକୁ ଯିବା। ସେଥିପାଇଁ ଆଉ ଏକ କ୍ଲିନିକକୁ ଆମେ ଆସିଲୁ। ହଜବେଣ୍ଡ ଗଲେ ବଡ଼ ପୁଅକୁ ଆଣିବା ପାଇଁ ହଷ୍ଟେଲରୁ, ତାର ବି ଦାନ୍ତ ପେନ୍ ହେଉଥିଲା, ତାର ବି ଦାନ୍ତ ଦେଖିବାର ଥିଲା, ସେଥିପାଇଁ। ଆଉ ମୁଁ ଭାଇ ସହିତ ଗଲି, ତାର ଚିହ୍ନା କିଏ କ୍ଲିନିକ୍ ଥିଲା, ତ ସେଇଠିକି ଗଲୁ। ତ ଏଇଠି ମୁଁ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖିଲି। ଏଇ ଯେଉଁ ଛୋଟ ଛୁଆଟା ବେବି ବସିଛି, ସିଏ ଡକ୍ଟରକୁ ଜମା ବି ଛୁଆଇଁ ଦେଉନଥିଲା ତାକୁ। ଯେତେବେଳେ ତା ମାମା ତାକୁ କାର୍ଟୁନ୍ ଦେଖେଇଦେଲେ, ସେ ତାର କାମ ଚଲେଇଛି ଆଉ ଡକ୍ଟର ତାଙ୍କ କାମ ଚଲେଇଛନ୍ତି। ସେ ବହୁତ ମଜାରେ ତାର କାମ ଚଲେଇଛି, ଦେଖିପାରୁଥିବେ। ସେ ଜମାରୁ ବି କିଛି ହେଉନି ଆଉ ଆରାମସେ ଦେଖାଉଛି। ତାକୁ ଦେଖିକି ଗେଲୁ ପୁରା ଛାନିଆ ହେଇଗଲାଣି। କାହିଁକି କହିବି ନା, ଏଇ ଯେଉଁ ଛୁଆଟା, ଆମେ ଯେତେବେଳେ ଏଣ୍ଟ୍ରି କଲୁ କ୍ଲିନିକ୍ରେ, ଏ ଛୁଆଟା ବହୁତ ଜୋରରେ କାନ୍ଦୁଥିଲା। ତ ୟାର କାନ୍ଦ ଦେଖିକି ଗେଲୁ ପୁରା ଛାନିଆ ହେଇଯାଇଛି, କାଳେ ମୋତେ ବି ଇଞ୍ଜେକ୍ସନ୍ ଦେଇଦେବେ, ମୋତେ ବି ପେନ୍ ହେବ। ସେଥିପାଇଁ ସିଏ ବାରମ୍ବାର ସେ ଛୁଆକୁ ଅନଉଛି। ଆଉ ସେ ଛୁଆ ଯେ ମୁଁ ଭିଡ଼ିଓ କରିବାରେ ଦେଖିକି ସେ ପୁରାପୁରି ଖୁସି ହେଇଯାଇଛି। ସେ କାନ୍ଦୁଥିଲା, ତାର କାନ୍ଦ ବନ୍ଦ ହେଇଗଲା ମୁଁ ଭିଡ଼ିଓ କରିବା ଦେଖିକି। କ'ଣ କରିବା, ଆଜିକାଲି ଛୁଆ ତ ସବୁ ସେମିତି। ତ ଗେଲୁର ଟେଷ୍ଟ କରିବା ପାଇଁ ଦିଆହେଇଛି, ତ ରିପୋର୍ଟ ଆସିବାରେ ଟାଇମ୍ ଲାଗିବ, ଅଧଘଣ୍ଟା ଲାଗିବ କହିଥିଲେ। ତ ସେଥିପାଇଁ ଆମେ ଏଇଠି ବସିଲୁ ଆଉ ମୁଁ ଗେଲୁ ସହିତ ମଜା କରିବା ସହିତ ଗୋଟେ ଦୁଇଟା ରିଲ୍ସ ବି ବନେଇ ଦେଇଥିଲି। ତାପରେ ଗେଲୁର ରିପୋର୍ଟ ପଳେଇ ଆସିଥିଲା। ଆଉ ଯେତେବେଳେ ଟେଷ୍ଟ କରିବା ପାଇଁ ଆମେ ଡକ୍ଟରଙ୍କ ପାଖକୁ ଗଲୁ, ଗେଲୁର କିଛି ଚେକଅପ୍ କରିବାର ଥିଲା, ତ ଗେଲୁ ଜମା ଛୁଆଇଁ ଦେଲାନି ଡକ୍ଟରଙ୍କୁ। ସେଇଥିପାଇଁ ପୁଣି ଥରେ ଆମେ ବାହାରକୁ ପଳେଇ ଆସିଲୁ। ଆଉ ଥରେ ମୁଁ ମୋ ଭାଇକୁ ଫୋନ୍ କରିଥିଲି, କାହିଁକିନା ସେ ବାହାରକୁ ପଳେଇଲା, ତାର କ'ଣ କାମ ଥିଲା। ତ ଭାଇକୁ କଲ୍ କଲା ପରେ ସେ ଆସିଲା। ଆସିଲା ପରେ ସିଏ ବି ଧରିକି ଗଲା ପରେ ତାକୁ ବି ଛୁଆଇଁ ଦେଲାନି। ସେଥିପାଇଁ ଆମେ ଅପେକ୍ଷା କରିଛୁ, ହଜବେଣ୍ଡ ଆସିଲେ ତାକୁ ନେବେ ଦେଖେଇବା ପାଇଁ। ତ ହଜବେଣ୍ଡ ଆଉ ପୁଅ ପଳେଇ ଆସିଲେ। ବର୍ତ୍ତମାନ ବସିଛି, ବଡ଼ ପୁଅ ବସିଛି। ତାପରେ ହଜବେଣ୍ଡ ଆଉ ମୋ ଭାଇ ଯାଇକି ଜବରଦସ୍ତ ତାକୁ ଭିଡ଼ିକି ଧରିଲା ପରେ ଯାଇକି ଡକ୍ଟର ତାକୁ ଚେକ୍ କଲେ। ତାପରେ ମେଡ଼ିସିନ କିଣାକିଣି ସରିଲା। ତାପରେ ଆମେ ପଳେଇ ଆସିଲୁ ବର୍ତ୍ତମାନ I test କରିବା ପାଇଁ। ମୋର ଆଖି ଟିକେ ପେନ୍ ହେଉଥିଲା, ଆଖି ପ୍ରୋବ୍ଲେମ୍ ଥିଲା। ସେଥିପାଇଁ ଆଖି ଟେଷ୍ଟ କରିବା ପାଇଁ ଯେତେବେଳେ ଆସିଲୁ, ସେଇଠି ଡକ୍ଟର ନାହାନ୍ତି। କ'ଣ କରିବୁ? ସେଥିପାଇଁ ହଜବେଣ୍ଡ, ମୁଁ, ଗେଲୁ ଏଇଠି ଅପେକ୍ଷା କଲୁ ଆଉ ଭାଇ ପୁଅକୁ ଧରିକି ସେ ଦାନ୍ତ ଟେଷ୍ଟ କରିବା ପାଇଁ ଗଲା। ତ ଏଇଠି ବସିକି ଗେଲୁ ଲେସ୍ ଖାଉଥିଲା, ତା ସହିତ ମୁଁ ଟିକେ ଖାଇକି ଏଇଠି ରିଲ୍ସ ବି ଗୋଟେ ଦୁଇଟା ବନେଇ ଦେଇଥିଲି। ଆଉ ତାପରେ ଆମେ ବାହାରିଲୁ ରେଷ୍ଟୁରାଣ୍ଟ ଯିବା ପାଇଁ, କାହିଁକିନା ବହୁତ ଜୋରରେ ଭୋକ ହେଲାଣି, 3ଟା ହେଇଗଲାଣି। ଗେଲୁକୁ ବି ଭୋକ ହେଲାଣି, ଆମକୁ ବି ଭୋକ ହେଲାଣି। ସେଥିପାଇଁ ଫାର୍ଷ୍ଟ ଟାଇମ୍ ଆଜି ଗୋଟେ ରେଷ୍ଟୁରାଣ୍ଟକୁ ଯାଉଛୁ। ସେଇଟା ଭାଇ ଚିହ୍ନିଥିଲା, ଜାଣିଛି, ସେ ସେଇଠିକି ଯାଉଛି ସବୁବେଳେ। ତ ସେଥିପାଇଁ ସେ ଆମକୁ କହିଲା ସେଇଠିକି ଯିବା ପାଇଁ। ତ ଆମେ ବର୍ତ୍ତମାନ ରେଷ୍ଟୁରାଣ୍ଟ ବାହାରିଲୁଣି ଆଉ ଏଇଟା ହେଉଛି ଅଣ୍ଡରଗ୍ରାଉଣ୍ଡ ରେଷ୍ଟୁରାଣ୍ଟ। ତ ଚାଲନ୍ତୁ ଦେଖିବା ରେଷ୍ଟୁରାଣ୍ଟ କେମିତି ହେଇଛି କ'ଣ, ଚାଲନ୍ତୁ ଦେଖିବା। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସୁଛି। ତ ଏଇଠୁ ଲିଫ୍ଟରେ ଯିବା ପାଇଁ ପଡ଼ୁଛି, ସେକେଣ୍ଡ ଫ୍ଲୋରରେ ଅଛି। ତ ଗେଲୁ ତ ସିଡ଼ି ଚଢ଼ିକି ଯାଇପାରିବନି, ହାଲିଆ ହେଇଯିବ। ସେଥିପାଇଁ ଆମେ ରେଷ୍ଟୁରାଣ୍ଟକୁ ଲିଫ୍ଟରେ ଆସିଲୁ। ତାପରେ ରେଷ୍ଟୁରାଣ୍ଟର ଲୁକ୍ଟା ଆପଣ ଟିକେ ଦେଖନ୍ତୁ। ଏଠି ବହୁତ ବଢ଼ିଆ ବଢ଼ିଆ ଷ୍ଟାଚୁ ଅଛି। ଆଉ ଏପଟେ ହେଉଛି ବସିଛନ୍ତି, ଏପଟେ ସବୁ ଲୋକ ବସିଛନ୍ତି, ବହୁତ ଗହଳି ଅଛି। ଯେହେତୁ ବାହାରେ ଗହଳି ଅଛି, ଆମକୁ କହିଲେ ଟିକେ ୱେଟ୍ କରିବା ପାଇଁ। ତ ଆମେ ବାହାରେ ଅପେକ୍ଷା କରିଥିଲୁ। ଆଉ ଏଠି ଜଣେ ଲୋକ ହଜବେଣ୍ଡଙ୍କ ସହିତ କଥା ହେଉଥିଲେ, ତ ଏଠି ଆମେ ଶୁଣୁଥିଲୁ। ଆଉ ଭିଡ଼ିଓ କିଏ କରୁଥିଲା କହିଲେ, ମୋ ବଡ଼ ପୁଅ ଭିଡ଼ିଓ ବନାଉଥିଲା। ତ ବର୍ତ୍ତମାନ ଆମର ଭିଡ଼ିଓ କାମ ସରିଲା। ଏଠି ବସିକି ଟିକେ ମସ୍ତି କଲୁ, ଗେଲୁ ସହିତ ଟିକେ କଥାବାର୍ତ୍ତା ହେଲୁ। ଏବେ ପର୍ଯ୍ୟନ୍ତ ଆମର ଆହୁରି ନମ୍ବର ଆସିନି। ଆମେ ନମ୍ବର ଆସିଲେ ହିଁ ଆମେ ଯିବୁ ଖାଇବା ପାଇଁ। ଭାଇ ଅଛି ଭିତରେ ଅପେକ୍ଷା କରୁଛି, ସେ ଆସିଲେ ଡାକିବ ଆମକୁ। ତ ବର୍ତ୍ତମାନ ଆମର ଟାଇମ୍ ହେଇଗଲା, ଆମ ଟେବୁଲ୍ ଆମକୁ ମିଳିଗଲା। ବର୍ତ୍ତମାନ ଆମର ଖାଇବା ଟାଇମ୍।
ତ ଏପଟେ ହଜବେଣ୍ଡ ଆଉ ଭାଇ ବସିଛନ୍ତି। ଭାଇ ଏଠିକି ସବୁବେଳେ ଆସେ ଖାଇବା ପାଇଁ। ସେ ହିଁ କହିଥିଲା ଯେ ଏଠି ଟେଷ୍ଟି ଖାଇବା ମିଳେ, ତ ସେଥିପାଇଁ ଆସିଲୁ। ଆଉ ଏଇଟା ଥାଳି ସିଷ୍ଟମ୍ ଅଛି, ବହୁତ ବଢ଼ିଆ ସିଷ୍ଟମ୍ ମଧ୍ୟ ଅଛି। ପୁରା ଘର ଖାଇବା ଭଳିଆ ଲାଗୁଛି, ଅଧିକ ତେଲ ମସଲା ନୁହଁ, ଟେଷ୍ଟି ଜିନିଷ। ସୋରିଷ ତେଲରେ ହିଁ ରୋଷେଇ ହୁଏ। ତ ଆମର ବି ଥାଳି ପଳେଇ ଆସିଲା, ଗେଲୁର ମୋର ଥାଳି ଏଇଟା। ତ ଆମର ଚାରିଟା ଥାଳି ଆମେ ମଗେଇଥିଲୁ। ତ ଥାଳିରେ ଅଛି ଭାତ, ଡାଲି, କ୍ଷୀରି, ତରକାରୀ, ଆଳୁ ଭର୍ତ୍ତା, ପୋଟଳ ଆଳୁ ଭଜା, ଶାଗ ଭଜା, ବଢ଼ି ଚୁରା। କେତେ ବଢ଼ିଆ ଟେଷ୍ଟି ଖାଇବା ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଘରେ ଖାଇବା ଭଳିଆ ଲାଗୁଛି। ଆଉ ତ ଖାଇବା ତ ଯେମିତି ଟେଷ୍ଟ ଲାଗୁଛି, ବାସ୍ନା ତାର ବଢ଼ିଆ ମହକି ଯାଉଛି। ଏପଟେ ପାମ୍ପଡ଼ ବି ଅଛି। ତ ସମସ୍ତେ ଖାଇଲୁ। ଖାଇକି ପୁଣି ଥରେ ସିଡ଼ିରେ ଓହ୍ଲିକି ଆସିଲୁ। କାହିଁକି କହିଲେ ନା, ଲିଫ୍ଟ ଗହଳି ଥିଲା, ଖାଇବାର ବି ତ ହଜମ ହେବାର ଅଛି ନା, ସେଇଥିପାଇଁ ତ ସିଡ଼ିରେ ଓହ୍ଲେଇକି ଆସିଲୁ। ଆଉ ଗେଲୁର ତ କାନ୍ଦ ନିହାତି ହେବ। କାହିଁକି କହିଲେ ନା, ମୁଁ ବି ଯିବି ଭାଇକୁ ହଷ୍ଟେଲରେ ଛାଡ଼ିବା ପାଇଁ, ସେଥିପାଇଁ ଜିଦ୍ କଲା। ଯେତେବେଳେ ପୁଅ ବାଇକ୍ରେ ବସି ପଡ଼ିଲା, ମୋ ବଡ଼ ପୁଅ, ଦେଖନ୍ତୁ ଗେଲୁର କେମିତି କାନ୍ଦ।
କଥା ମୋ ମା ଭାଇ ଛାଡ଼ି ଯାଉଛି।
ଆମେ ବିଶାଲକୁ ଯିବା ଏଠି ବାବୁ, କିଣିବା ଯେ ଜିନିଷ। ଏଠି ତମ ପାଇଁ କ'ଣ ଜିନିଷ କିଣିବା, ଚାଲ। ହଁ, ଆମେ ପେନସିଲ୍, ହଁ, ଡ୍ରେସ୍ ଇଲି, ଡ୍ରେସ୍ ଇଲି। ଆଉ ପଛରେ ପଛରେ ବସ, ପଛରେ ବସ। ହଁ, ବହୁତ କଷ୍ଟରେ ଗେଲୁକୁ ବୁଝେଇଲୁ। ଭାଇ ବି ଲାଞ୍ଚ ଦେବି କହିଲା। କ'ଣ କହିଲା ନା, ମୁଁ ରୁମ୍ରେ ରଖିଛି ତୋ ପାଇଁ ଖେଳନା ଦେବି, ଆସେ ଆମେ ଯିବା। ଏମିତି କହିବା ପରେ ଯାଇକି ସେ ଆସିଲା। ତ ହଜବେଣ୍ଡ ଯାଇଛନ୍ତି ପୁଅକୁ ଛାଡ଼ିବା ପାଇଁ ହଷ୍ଟେଲରେ। ଆମେ ପଳେଇ ଆସିଲୁ ମଲ୍କୁ। ଭାଇ କହିଲା ଯେ ମୋର କିଛି କାମ ଅଛି, ତମେ ଯାଅ ମଲ୍ରେ ଥାଅ, ଆସିଲେ ଯିବ ଘରକୁ। ତ ସେଥିପାଇଁ ଆମେ ମା ପୁଅ ପଳେଇ ଆସିଲୁ ମଲ୍କୁ। ଭାବିଥିଲି କିଛି ଜିନିଷ କିଣିବିନି, ଏମିତି ବୁଲୁ ବୁଲୁ ଗେଲୁର କିଛି ଖେଳନା ଦେଖିଲୁ, ତାର କିଛି ବୁକ୍ସ ଦେଖିଲୁ, ପେନସିଲ୍, ଏମିତି ସବୁ କିଛି ଦେଖିଲା ଭିତରେ ଆଉ କ'ଣ କରିବି, ମନ ତ ସମ୍ଭାଳି ହେଉନି। ମଲ୍କୁ ଆସିଛି ମାନେ କିଛି ତ ଜିନିଷ ନେବା ପାଇଁ ପଡ଼ିବ, ନହେଲେ ମନ ଦୁଃଖ ହେବନି। ତ ସେଥିପାଇଁ ଏଇଠି କିଚେନ୍ ସେଟ୍ ସବୁ ଅଛି। ଆଉ ଦେଖିଥିବେ ଆପଣମାନେ, କିଚେନ୍ ସେଟ୍ ମାନେ ତ ଲେଡ଼ିସ୍ ରହିବାଟା ନିହାତି ଦରକାର। ତ ଏଇଠି କିଛି ଲେଡ଼ିସ୍ ଅଛନ୍ତି ଆଉ ମୁଁ ବି କିଛି ଜିନିଷ ଦେଖିଲି ଗେଲୁ ପାଇଁ। ତ ମୁଁ ବି କିଛି ଜିନିଷ ନେଇକି ପଳେଇ ଆସିଲି, ଆଉ ମନ ସମ୍ଭାଳି ହେଲାନି। ତାପରେ ଏପଟେ ଦେଖିଲି ନୂଆ ସିଷ୍ଟମ୍ ସବୁ, ମାନେ ମଲ୍ରେ ଏଇଟା ଏବେ ନୂଆରେ ସବୁ ଡେକୋରେଟ୍ କରାହେଇଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଉ ମୁଁ ବି କିଛି ରିଲ୍ସ ବି ବନେଇଦେଲି ଏଇଠି, କାହିଁକି ନା ହାତ ଛଡ଼ା କରିବାର ନୁହଁ। ତ ଏଠି କିଛି ରିଲ୍ସ ବନଉଥିଲି ଆଉ ଭଉଣୀ ସେପଟେ ଭିଡ଼ିଓ ବନଉଥିଲା ମୋର। ତ ଆମେ ବର୍ତ୍ତମାନ କିଛି ଜିନିଷ କିଣିଲୁ, ଗେଲୁର କିଛି, ମୋର କିଛି ଘରକରଣା ଜିନିଷ, ଏମିତି ସବୁ କିଣିଲୁ। ତାପରେ ଲିଫ୍ଟରେ ଆସିଲୁ। କାହିଁକି ନା ଗେଲୁ କହିଲା ମୁଁ ସିଡ଼ିରେ ଓହ୍ଲେଇକି ଯିବିନି, ସେଥିପାଇଁ ତାର କଥା ରଖିବା ପାଇଁ ଲିଫ୍ଟରେ ଆସିଲୁ। ଆସିକି ଦେଖିଲା ବେଳକୁ ବିଲ୍ କାଉଣ୍ଟରରେ ଦେଖନ୍ତୁ କେତେ ଗହଳି ଅଛନ୍ତି। ଯେହେତୁ ଆଜି ଲାଷ୍ଟ ସଣ୍ଡେ, ଗହଳି ତ ନିଶ୍ଚୟ ହେବ। କାହିଁକି ନା ଆମେ ଯେମିତି ଜିନିଷ ନେବା ପାଇଁ ଲୋକ ବି ତ ସେମିତି ନେବେ ନା ଆସିକି। ୟା ଭିତରେ ଭଉଣୀ ଆସିଲା, ଟିକେ ଗେଲୁ ସହିତ ମଜା କଲା ଏଇଠି, ମାନେ ଗୋଟେ ଫ୍ରକ୍ ଧରିକି ଆସିକି ତାକୁ ପିନ୍ଧିଦେଲା, ଯେହେତୁ ପିନ୍ଧି ପକା। ଏତିକି କଲା ଭିତରେ ପିଲାମାନେ ସବୁ, ଲୋକମାନେ ସବୁ ଆମକୁ ଦେଖୁଥିଲେ। ତାପରେ ଗେଲୁ କ'ଣ ହେଲା ନା, ସେ କହିଲା ଯେ ମୁଁ ବେଟ୍ ନେବି କହିକି ସେ ଜବରଦସ୍ତ ମନା କଲା ପରେ ବି ଆଣିକି ସେ ପକେଇଦେଲା ସେଥିରେ। ଆମେ ବିଲ୍ କରିକି ବାହାରକୁ ଆସିଲୁ। ଗେଲୁକୁ ତାପରେ ସୋଡ଼ା ଭଉଣୀ ଆଣିକି ଗୋଟେ ଦେଲା ସୋଡ଼ା ପିଇବା ପାଇଁ। ତ ଗେଲୁକୁ ଆଉ ହଜବେଣ୍ଡକୁ ଏଇଟା ପସନ୍ଦ ହେଲାନି, ହଜବେଣ୍ଡ ମୋତେ ଦେଇଦେଲେ। ଯଦି ୟା ବଦଳରେ ଯଦି କିଛି ମିଠା, ଆଖୁ ରସ କି କିଛି କ'ଣ ହେଇଥାନ୍ତା, ପିଇ ଦେଇଥାନ୍ତେ, ସେଥିପାଇଁ ମୋତେ ଦେଇଦେଲେ ନା। ତ ଆମେ ଭଉଣୀ ଆଉ ମୁଁ କି ଗୋଟେ ଗୋଟେ ଗ୍ଲାସ୍ କରିକି ପିଇଲୁ। ତାପରେ ଆମର ଆଗେଇଲୁ, ଆମ ରାସ୍ତାରେ ଆମେ ଆଗେଇକି ଆସିଲୁ। ଆସିଲା ବେଳେ ଦେଖିଲି ଗେଲୁ ପାଣି ପିଇବା ପାଇଁ ଓହ୍ଲେଇଲା ଏଇଠି। ତ ମୁଁ ତାକୁ କହିଲି ଯେ ତୁ ବାଇକ୍ରେ ଆସେ, ମୁଁ ଚାଲି ଚାଲି ଯାଉଛି। ତ ମୁଁ ଏପଟେ ଚାଲି ଆସୁଛି, ଦେଖନ୍ତୁ ଗେଲୁ ଆଉ ହଜବେଣ୍ଡ ପଛରେ ଆସୁଛନ୍ତି। ଲାଇଟ୍ ଲାଗିଛି, ଆପଣ ଦେଖିପାରୁଥିବେ। ତ ଗେଲୁ ମୋତେ କହିଲା, ମାମା, ତୁମେ ଚାଲି ପଳେଇବ? ମୁଁ କହିଲି, ହଁ, ତୁ ଆସେ, ମୁଁ ଚାଲି ଚାଲି ଯାଉଛି। ତ ଏମିତି କହିଲା ଭିତରେ ହଜବେଣ୍ଡ ଆସିଲେଣି ପଛପଟୁ। ସନ୍ଧ୍ୟା ହେଇଗଲାଣି, 6:30 ହେଲାଣି। ତ ହଜବେଣ୍ଡ ଆସିଲା ପରେ ଗେଲୁ ମୋତେ କହୁଛି, ମାମା, ତୁମେ ଚାଲିଯିବ କହୁଥିଲ ପରା, କ'ଣ ଆମ ସହିତ ପଳଉଛ? ମୋତେ ଏମିତି କହୁଛି। କିନ୍ତୁ ଯଦି 5-6 କିଲୋମିଟର ହେଇଥାନ୍ତା, ମୁଁ ନିଶ୍ଚୟ ପଳେଇ ଆସିଥାନ୍ତି। ଏତେ ଦୂର ଯେହେତୁ ମୁଁ ଆସିପାରିଲିନି। ଆଉ ଆସିଲା ବେଳେ ବାଇକ୍ରେ ଟିକେ ରିଲ୍ସ ବି ବନେଇ ଦେଇଥିଲି। ଆଉ ତାପରେ ଘରେ ଯେତେବେଳେ ପହଞ୍ଚିଲୁ, ଦେଖିପାରୁଥିବେ ଗେଲୁ ଜମାରୁ ବାଇକ୍ରୁ ଓହ୍ଲୁନି। ସେ ପୁଣି ଥରେ ଆଉ ଥରେ ଯିବ, ଦୋକାନରୁ କ'ଣ କିଣିକି ଆଣିବ। ସେ ଚକୋଲେଟ୍ ଟିକେ ହଉ, କିଛି ଗୋଟେ ଆଣିଲେ ବି ତାର ମନ ପୁରା ଖୁସି ହେଇଯିବ। ସେଥିପାଇଁ ହଜବେଣ୍ଡ ମୋତେ ଓହ୍ଲେଇକି ସେ ପୁଣି ଆଉ ଥରେ ଗଲେ ତାକୁ କ'ଣ ନେଇକି ଆସିବା ପାଇଁ। ଆଉ ଆଣିଲା କ'ଣ ଦେଖନ୍ତୁ, ଏତେ ବଡ଼ ଜିନିଷ, ଗୋଟେ ଲଲିପପ୍ ନେଇକି ଆସିଲା। ଏ ଲଲିପପ୍ଟା ଆଣିଲା ପରେ ତାର ମନ ପୁରା ଖୁସି ହେଇଗଲା, ସେ ଖୁସିରେ ଖାଇବ। କ'ଣ ହେଲେ ଗୋଟେ କିଣିକି ଆଣିଲେ ତା ମନ ଶାନ୍ତି ହେବ। ତାପରେ ଆଣିଲା ପରେ ବେଟ୍ ତ ତାର ମନ ସମ୍ଭାଳିବନି ଖେଳିବା ପାଇଁ, ସେ ତାର ବେଟ୍ ଖୋଲୁଛି ଏଠି ଖେଳିବ ବୋଲିକି। ହସ୍ପିଟାଲ କାମରେ ଗଲୁ ମା ପୁଅ, କିନ୍ତୁ ପୁଅର ହିଁ କାମ ହେଲା, ଗେଲୁର ଦି ପୁଅର କାମ ହେଲା, କିନ୍ତୁ ମୋର ହେଇପାରିଲାନି। ହସ୍ପିଟାଲ କାମରେ ଗଲି ଆଉ ସପିଂ କରିକି ଖର୍ଚ୍ଚ କରିକି ଆସିଲି। ତ ଗେଲୁ ଏଇଟା କ'ଣ ଧରିଛି କହିଲେ, ମୁଁ ଗୋଟେ ଢଙ୍କନ କିଣିକି ଆଣିଥିଲି ଆଉ ଗୋଟେ ଢଙ୍କନ ଘରେ ଥିଲା। ସେ ଧରିକି ଦୁଇଟା ଯାକ ବଡ଼ ଗିନି, ମୋର ଗିନି ଦେଖ ମାମା କରିକି ସେ ଗିନି ବଜାଉଛି ଦେଖନ୍ତୁ। ତ ବର୍ତ୍ତମାନ ତ ଟାଇମ୍ ହେଇଗଲାଣି, 9ଟା ହେଲାଣି। ସେଥିପାଇଁ ଗେଲୁର ମେଡ଼ିସିନ ଖାଇବ, ଖାଇକି ସେ ଶୋଇବ। ହାଲିଆରେ ଆସିଲୁ, କରେଣ୍ଟ ପଳେଇଛି। ଗରମରେ ଛଟପଟ ହେଉଛୁ ଗେଲୁ ଆଉ ମୁଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ।
ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ଦେଇଦେବେ। ଆଉ ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍କୁ ଜଲ୍ଦି କ୍ଲିକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରୟାଲ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉଥରେ କହିଦିଅ, ଜୟ ଜଗନ୍ନାଥ। ରୟାଲ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।